ବିଶ୍ବ ଦେଖିବ ଭାରତର ଦବଦବା। ୫ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦୀ, ୬ ଦିନ ଯାଏଁ ନଜର ରଖିବ ସବୁ ଦେଶ। ଭାରତୀୟ କୂଟନୀତିର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜିଠାରୁ ୫ଟି ଦେଶ ଗସ୍ତ ଆରମ୍ଭ କରିଛନ୍ତି। ଏହି ଗସ୍ତର ପ୍ରଥମ ପର୍ଯ୍ୟାୟରେ ସେ ଆରବ ଏମିରେଟ୍ସ ବା ୟୁଏଇରେ ପହଞ୍ଚିଛନ୍ତି। ବିଶ୍ୱର ବଦଳୁଥିବା ଭୂରାଜନୈତିକ ସ୍ଥିତି, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଏହି ଗସ୍ତ ଭାରତ ଏବଂ ପୁରା ବିଶ୍ୱ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ୟୁଏଇ ଗସ୍ତରେ ଏନର୍ଜି ବା ଶକ୍ତି ସୁରକ୍ଷା ସବୁଠାରୁ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି। ଭାରତ ନିଜର ପ୍ରାୟ 11% ଅଶୋଧିତ ତୈଳ ଏବଂ ପ୍ରାୟ 40% ଏଲ୍ପିଜି ୟୁଏଇରୁ ଆମଦାନୀ କରେ। ସୂଚନା ଅନୁଯାୟୀ, ଏହି ଗସ୍ତ କାଳରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏବଂ ଏଡିଏନ୍ଓସି ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଭାରତ ନିଜର ଶକ୍ତି ଆବଶ୍ୟକତାକୁ ସୁରକ୍ଷିତ ରଖିବା ପାଇଁ ଏହି ବୈଠକକୁ ଶାଣିତ କରିବ। ଏହା ବ୍ୟତୀତ ୟୁଏଇରେ ରହୁଥିବା 45 ଲକ୍ଷରୁ ଅଧିକ ଭାରତୀୟ ସମ୍ପ୍ରଦାୟଙ୍କ କଲ୍ୟାଣ ଏବଂ ସେମାନଙ୍କ ସୁରକ୍ଷା ନେଇ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। କେବଳ ୟୁଏଇ ନୁହେଁ, ଏହି ଗସ୍ତରେ ୟୁରୋପର ୪ଟି ପ୍ରମୁଖ ଦେଶ ମଧ୍ୟ ସାମିଲ ଅଛି।